ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଜୁ ସାଂସ୍କୃତିକ ଭବନଠାରେ କାଳିନ୍ଦୀ ସମାଜ ତରଫରୁ ଏକ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁଙ୍କ ସହିତ କାଲିଞ୍ଜି ସଂଘର କୁଳାଧିପତି ସନ୍ତୋଷ କୁମାର ଜେନା, ଉପସଭାପତି ବୃନ୍ଦାବନ ଖଟେଇ, ସମ୍ପାଦକ ନୀଳାଚଳ ପୋଲେଇ, ସଂଗଠନ ସମ୍ପାଦକ ଅନ୍ତର୍ଜାମୀ ସ୍ୱାଇଁ, ମୁଖ୍ୟ ସଂଗଠକ ସୂର୍ଯ୍ୟନାରାୟଣ ସ୍ୱାଇଁ, କୋଷାଧ୍ୟକ୍ଷ ବିଭୂତି ଭୂଷଣ ଜେନା, ଉପଦେଷ୍ଟା କାଳୀଚରଣ ନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଶ୍ରୀ ଜଗବନ୍ଧୁ ଜେନା ଓ ଶ୍ରୀ ସରୋଜ କୁମାର ପ୍ରଧାନ, ଅଞ୍ଚଳ ସଭାପତି ବିଶ୍ୱନାଥ ପ୍ରଧାନ ପ୍ରଭୃତି ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଉକ୍ତ କାର୍ଯ୍ୟକ୍ରମକୁ ବେଦ ପାଠ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତେବେ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ସହିତ ଅତିଥି ପରିଚୟ ପରେ କାର୍ଯ୍ୟକ୍ରମ ଆଗକୁ ମଞ୍ଚର ସଭାପତି ଆଗକୁ ନେଇଥିଲେ। ତେବେ ବାହାନଗା ରେଳ ଦୁର୍ଘଟଣା ଓ ଅନ୍ୟ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜର କେତେ ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ରରେ ସମ୍ମାନିତ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଦଶମ ଓ ଯୁକ୍ତ ଦୁଇରେ ଶତକଡ଼ା 80 ଭାଗ ଉଚ୍ଚ ମାର୍କ ରଖିଥିବା ଅଞ୍ଚଳର ଛାତ୍ର ଓ ଛାତ୍ରୀମାନଙ୍କୁ ସାଂସଦ, ବିଧାୟକ, ଅଧ୍ୟକ୍ଷା ଓ ଅନ୍ୟାନ୍ୟ ଅତିଥିମାନେ ମାନପତ୍ର ସହ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସେପଟେ ପରିଶେଷରେ ସଂଘର ମୁଖ୍ୟ ସଂଗଠକ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ ଘୋଷଣା କରିଥିଲେ। Bureau report, Real news.